ଆପଣମାନେ ଜାଣିଛନ୍ତି, ମୁଁ ଆଜି ସକାଳୁ ସକାଳୁ ରନିଂ ଯାଇଥିଲି ଆଉ ରନିଂରୁ ଏବେ ଆସୁଛି। ଯାହାକି ମୋର ସୁ ନାହିଁ, କିଛି ନାହିଁ, ଯାହାକି ଏମିତି ଯାଇଥିଲି ନର୍ମାଲରେ ବୁଲିବା ପାଇଁ, ତ ରନିଂ କରିବା ପାଇଁ। ତ ରନିଂ କରିକି ଆସିଲା ପରେ ଏବେ କିଛି ଏକ୍ସରସାଇଜ୍ କରିବାର ଅଛି, ଲାଇଫକୁ ଚେଞ୍ଜ କରିବାର ଅଛି। ସେଥିପାଇଁ କିଛି ଏକ୍ସରସାଇଜ୍ ଆପଣମାନଙ୍କୁ ଦେଖେଇବି ମୋ ସକାଳର ଲାଇଫ୍ ମୁଁ କେମିତି କଟାଏ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହିଲି।
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my mind. Is everybody in the world blind? Please, Lord, give me a sign, a sign.
I wanna be the
ଓହୋ, କ'ଣ କରିବା? ସୋ ମିନିମମ୍ 50 ପରେ। ଆଗେ ଯେତେବେଳେ ଡିପ୍ସ ମାରୁଥିଲି, ତାକୁ 50 ପରେ ମାରୁଥିଲି, ଏବେ 30 ବି ହେଉନି। ତ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ତ ଭଣଜା ମୋର ଛିଡ଼ି ଭାଙ୍ଗି ଦେଇଛନ୍ତି।
Greatest. Everybody on the fake shit. I look around and feel like everybody is the fakest. I make this every day and I'm impatient, hoping one day I blow up from the basement. Statement, the top is so vacant. I don't hear shit that I think is amazing. Waiting for my day when I'm playing sold out shows for 1,000 faces. Hey, give me that crown, get in my way and to be put down. It ain't your place, all this my town. If I want that shit, then I'll get it right now. I'm losing it, the noose it fits, some losing shit, a stupid myth. You choose to live or choose to dip, you choose to fight or lose your grip and lose a gift. Oh.
I feel like I'm losing my mind. Is everybody in the world blind? Please, Lord, give me a sign.
ଅଧିକ ହେଉନି।
A sign. I feel like I'm losing my mind. Is everybody in the world blind? Please, Lord, give me a sign, a sign.
Yeah, there's no mercy.
ତ ଫାର୍ଷ୍ଟ ଟାଇମ୍ କରୁଛି, ଆଜି ପାଇଁ ଏତିକି। ତାପରେ କାଲିକି ଆଉଥରେ ଦେଖିବା। ମାନେ ସନ୍ଧ୍ୟାବେଳେ ବି ଆମର ସନ୍ଧ୍ୟାବେଳେ ବି ଅଛି କରିବାର ଅଛି। ଆଜି ପାଇଁ ଏତିକି, ଫାର୍ଷ୍ଟ ଟାଇମ୍ ଫେଷ୍ଟିଭାଲ ହେଇପାରେ। ରହିଲି, ଦେଖା ହେବ। ଆହୁରି କିଛି କରିବି ତ ଆପଣମାନଙ୍କୁ ସେଇ ବି ଦେଖେଇ ହେବନି। ରହିଲି। ହ୍ୟାଲୋ ଗାଇସ୍, ସକାଳୁ ସକାଳୁ ଏବେ ରନିଂ ଆଉ ଏକ୍ସରସାଇଜ କରିକି ଆସିଲି। ଆମ ପିଲାମାନେ ଏବେ ଯାଉଛନ୍ତି କୋଉଠିକି? ଧାନ।
ଧାନ ଟେକିବା ପାଇଁ।
ଧାନ ତୋଳିକି ପଇସା କମେଇବା ପାଇଁ ସକାଳୁ ସକାଳୁ ଲୋଭରେ ଯାଉଛୁ। 2 ଘଣ୍ଟା କାମ କରିକି ଆସିଲେ ଭାବୁଛ। ଆଉ କେତେ ଟଙ୍କା ଦବରେ?
400 रुपया।
ଭାଇ, ତ ଏମାନେ ସବୁ ଯାଉଛନ୍ତି ଧାନ ଯୋଉ ଧାନ ଯୋଉ ଏବେ କ'ଣ ଯୋଉ ମୁଁ ନିଜେ ଯାଉଛି। ଆରେ ସକାଳ ଏବେ ଖରାପ ପଡ଼ିଲାଣି, ମୁଁ ମଲେ ବେପାର କରିବାକୁ। ତ ପିଲାମାନେ ଇଏ ଯାଉଥିଲେ, ମୁଁ ଯାଉଛି ନହେଲେ।
ମୁଁ ଧାନ ରୋଇବା ଯାଉନି।
ଧାନ ରୋଇବା ନାହିଁ, ଧାନ ତୋଳିବାକୁ।
ମୁଁ ଧାନ ତୋଳିବାକୁ ଯାଉନି।
ହଁ, ହେଲା କି?
ଖାଲି 4 ଧରିକି ପଳେଇ।
ଖାଲି ଯିବି, 500 ଟଙ୍କା ଧରିଦେବି, ପଳେଇ ଆସି। ଆଉ ଟିକେ ଅଛି କାଉଣ୍ଟର ଅଛି, ଏ କାଉଣ୍ଟରରେ ଗୋଟେ ବସେଇବି।
ସକାଳୁ ସକାଳୁ ଏମାନେ ସବୁ ଏଇ ସବୁ ପଇସା ନିଶାରେ ଯାଉଛନ୍ତି ଦେଖ। ତାପରେ ଆମେ ଗାଧେଇ ପାଧେଇକି ଆହୁରି ଗୋଟେ ବଢ଼ିଆ ଜାଗାକୁ ଯିବୁ, ଭିଡ଼ିଓରେ ଦେଖେଇବୁ ହେଲା। ଆମର ଏଇ ଭାଲୁଟାକୁ ଦେଖି ଦେଇଥିବ। ତ ଇଏ ଆମ ଗାଁର ହାଲଚାଲ।
ଗୋବର ପଡ଼ିଛି।
ତ ସବୁଆଡ଼େ ଧାନ କଟା ହେଲାଣି। ଆପଣଙ୍କର ସିଆଡ଼େ ଯଦି ଧାନ କଟା ହେଲାଣି, ତାହେଲେ କମେଣ୍ଟ କରିବ, ହେଲା କି? ନମସ୍ତେ ନମସ୍ତେ ମା। ଆଜି ହେଉଛି ଗୁରୁବାର, ଗୁରୁବାରରେ ଧାନ ତୋଳିବା ଯାଉଛି।
କି ଜାଣିନି।
ନାଇଁ, ଆଜି ଭିଡ଼ିଓଟା କୋଉଥିରେ ବନା ହେଉଛି ବୋଲି ଜାଣିଛନ୍ତି କି? ସେଥିପାଇଁ ଗୀତଟା ଗାଇଥିଲି ନା ରେ। ହାତ ବିନ୍ଧା ହେଲାଣି, ସେତିକି ଦେଖ। ତ ସକାଳୁ ସକାଳୁ ଏକ୍ସରସାଇଜ କରିକି ଏବେ ବର୍ତ୍ତମାନ ସବୁ ସାଙ୍ଗସାଥିମାନଙ୍କ ସହିତ ମିଶାମିଶି କରିକି 10ଟାରୁ ବାହାରି ପକେଇଲି, ବାହାରି ପଡ଼ିଲି ବେପାର କରିବାକୁ। ତ ବେପାରରେ ଦେଖିପାରୁଥିବେ, ମେଘମଗିଆ ପାଗ ଯେଉଁ ଅଛି, ତ କୁଆଡ଼େ ବି ଯାଇପାରିନି। ଗୋଟେ ଆଦର୍ଶ ସ୍କୁଲ ଅଛି, ସେଇ ଆଦର୍ଶ ସ୍କୁଲରେ ଅଛି ମୁଁ ବର୍ତ୍ତମାନ। ତ କୁଆଡ଼େ ବି ଯାଇନି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ତ ବେପାର ଟିକେ ଆଜି ଭଲ ହେଲାନି।
ଶୀତ ଦିନ ବି। ଆଉ ଦେଖିପାରୁଥିବେ ତ, ଆମ ଗାଡ଼ି ଏଇଟା ରଖିକି ବସିବାକୁ ପଡ଼ୁଛି, କାହିଁକିନା ଆଉ ଏପଟେ ବି ଗାଁ ଅଛି ଆଉ ଏପଟେ ବି ଗାଁ ଅଛି। ହେଲେ ଏଇପଟେ ଗଲେ ମେଘମେଘିଆ ପାଗରେ ଲୋକ ଗାଳି କରିବେ। ସେଥିପାଇଁ ଆମେ ଏଇ ସ୍କୁଲ ଛୁଟି ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଗାଁକୁ ଚାଲିଯିବା। ତ ଗାଁ ସ୍କୁଲରୁ ପିଲାମାନେ ଆସିଲା ପରେ କିଛି ବେପାର ହେବ, ବେପାର ହେଲା ପରେ ବେପାର କରିଦେଇକି ପଳାଇବେ। ତ ଦେଖ,